ମେଳି ବାନ୍ଧିଲେ ବିଜେଡି ନେତା। ବନ୍ଧୁ ମିଳନ ନାଁରେ ବିଜେଡି ନେତାଙ୍କ ମେଳି। ପୂର୍ବତନ ବିଧାୟକମାନେ ମିଶି କଲେ ଆଲୋଚନା। ନବୀନଙ୍କ କଥାର ଖାତିର ନାହିଁ। କହିବାକୁ ଗଲେ ନବୀନଙ୍କୁ ଆଉ କେହି ମାନୁନାହାନ୍ତି। କାରଣ ପୁଣି ବନ୍ଧୁ ମିଳନ ନାଁରେ ବିଜେଡି ନେତାଙ୍କର ମେଳି ହେଇଛି। ଏହି ମେଳିରେ ବିଜେଡିର ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନେ ସାମିଲ ଥିବା ଦେଖିବାକୁ ମିଳିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତର କାନ୍ତିପୁର ଝାଉଁବଣ ପରିସରରେ। ବାସୁଦେବପୁରରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଆବାହକତ୍ୱରେ ଆଜି ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ନେତା କର୍ମୀମାନେ ଉପସ୍ଥିତ ଥିଲେ। ଦଳର କିଛି କୁଚକ୍ରୀ ନେତାଙ୍କ ପାଇଁ ବିଜେଡି ପରାଜୟ ବରଣ କଲା ଓ ଏବେ ସେ କୁଚକ୍ରୀମାନେ ଆଉ ନାହାନ୍ତି ବୋଲି କହିଛନ୍ତି ବିଷ୍ଣୁବ୍ରତ। ଏହି ପୂର୍ବତନ ବିଧାୟକମାନେ କିଛିଦିନ ତଳେ ଚନ୍ଦକା ନିକଟରେ ପିକନିକ୍ ନାଁରେ ଏକାଠି ହୋଇଥିଲେ। ଏହି ବନ୍ଧୁ ମିଳନରେ ରାଜନୈତିକ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। Bureau report, ATV Odisha live.